ଗାଡ଼ି ଚଲାଉଛୁ।
ମାନେ ମେଜରଲି ଆପଣଙ୍କୁ ଯଦି ଭଲ ସି ଫୁଡ଼୍ ଖାଇବାର ଅଛି, ସିଏ ବି କ୍ରୁଜ୍ ଭିତରେ, ଏଇଠି ଆପଣମାନେ ପିଓର ଜିନିଷ ମିଳିବ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ସକାଳୁ, ଆଉ ଏବେ ଯାଉଛି ଟିକେ, ଯିବି ଟିକେ ମାର୍କେଟ ଯିବି, କିଛି ପରିବାପତ୍ର ସବୁ ଆଣିବାର ଅଛି, ତାଙ୍କର କିଛି ମେଡ଼ିସିନ୍ସ ଆଣିବାର ଅଛି ସବୁ, ତ ଯାଉଛି ଆଣିବି। ଏବେ ଲୁଇ ଆସିଛନ୍ତି ଏଥିପାଇଁ ଯେ ମୁଁ ଯାଉଛି ଲର୍ଣ୍ଣିଂ ଟ୍ୟାଗ୍ଟା ନା ଏଇଟା ଲଗେଇବି ଗାଡ଼ି ପଛରେ, ତ ସେ ଟିକେ ମାନେ କ୍ୟାମେରା ଆମର ଧରିକି ମୁଁ ସେଇଟା ଟିକେ ଲଗେଇବି। ଆଉ ତ ସେଥିପାଇଁ ମୁଁ କହିଲି ତମେ ଚାଲ ଟିକେ ତଳକୁ ଯାଇକିରି ପୁଣି ଉପରକୁ ପଳେଇ ଆସିବ। ଆଉ ଗାଡ଼ି ଦେଖନ୍ତୁ, ଇଏ ବର୍ଷା ଦିନରେ ନା ତା କେଚେରା ହେଇଗଲାଣି, 2-4 ଦିନରେ ଚଲେଇ ଚଲେଇ କରି ନୁହଁ, ସେ ଏକାଥରେ ସର୍ଭିସିଂ ହବ, ଧୁଆ ହବ।
ଏବେ ଆମର ଗାଡ଼ିରେ ଲର୍ଣ୍ଣିଂ ଟ୍ୟାଗ ଲାଗିବ, ଦେଖାଯାଉ ଲର୍ଣ୍ଣିଂ ଟ୍ୟାଗଟା ପୁଣି କେବେ ହଟୁଛି।
ଆଉ ହଟେଇଦବ, ଟିକେ କନଫିଡେନ୍ସ ଆସିଗଲେ, ମାନେ ଟିକେ ନିଜେ ଚଲେଇକିରି ଏକ୍ସପିରିଏନ୍ସ ହେଇକି ଟିକେ କନଫିଡେନ୍ସ ଆସିଗଲେ ତାପରେ ମନକୁ ହଟି ଯାଉଛି। ହଟେଇବାରେ କ'ଣ ଅଛି? ସେଇଟା କ'ଣ ଗୋଟେ ମାଣ୍ଡେଟରୀ? ମୋର ନା ମୋର ଲାଇସେନ୍ସ ନାହିଁ, ଲାଇସେନ୍ସ ତ ଅଛି ମୋର, ଖାଲି ମୁଁ ଗୋଟେ ଲଗାଉଛି ମୋ ସେଫ୍ଟି ପାଇଁ, ପଛବାଲାର ସେଫ୍ଟି ପାଇଁ, ଯେ ମାନେ ଜାଣିବି ଯେ ହଁ ନୂଆ ଭାଇ ଚଲାଉଛି, ଟିକେ ଦୂରେଇକିରି ରହିବେ, ଆଉ ରୋଡ଼ରେ ଆଉ ସୋଦାସୋଦି କରିବେନି। ଏମିତି ଲାଗିବ ଏଠି ଏଇଠି।
ହଁ, ସେମିତି ଲାଗିବ। ତ ଏବେ ଆମର ପଛରେ ଲର୍ଣ୍ଣିଂ ଟ୍ୟାଗ ଲାଗିଗଲା ଆଉ ଏବେ ଆଗରେ ଲାଗୁଛି।
ତ ଏବେ ଦେଖନ୍ତୁ, ଏଠି ଆମର ଏଲ୍ ଟ୍ୟାଗ୍ ଲାଗିଗଲା, ଆଉ ଏଠି ବି ସାମ୍ନାରେ ଲାଗିଗଲା, ଆଉ ଏଠି ପଛପଟେ ବି ଏଠି ବି ଲାଗିଗଲା। ତ ଆଉ କିଛି ଟେନସନ୍ ନାହିଁ ଏବେ, ମାନେ ଆରାମସେ ଟିକେ କେଉଁଠି ଟିକେ ଯଦି ଗାଡ଼ି ବନ୍ଦ ବି ହେଇଗଲା, ଲୋକ ଆଉ କେହି କିଛି କହିବେନି। ସେଦିନ ଯେଉଁ ହାଇୱେରେ ନେଇକି ଯାଇଥିଲି, ସେଠି 2-4ଟା ଲୋକ ଶୋଧି ଦେଇଛନ୍ତି। ଅକ୍ଷୟ ଭାଇ କହୁଛି ଯିଏ ଆଉଛି ଶୋଧିକି ଯାଉଛି। ତ ସାଙ୍ଗମାନେ, ଏବେ ଗୋଟେ ରାଉଣ୍ଡ ମାରିକି ପୁରା ହାଇୱେ ଆଡ଼େ ଟିକେ ଆସିଲି। ଆଜି ଫାର୍ଷ୍ଟ ଟାଇମ୍ ହାଇୱେକୁ ନେଇକି ଗଲି ଗାଡ଼ି, କିଛି ବାଟ ନେଇଗଲି, ତାପରେ ପୁଣି ସର୍ଭିସ୍ ରୋଡ଼କୁ ଆଣିକିରି ପୁଣି ବାଟ ବାଟ ଆଇଲି। ମାନେ ପୁରା ଡର ଲାଗୁଛି ହାଇୱେରେ ଗାଡ଼ି ଚଲେଇବା, ପୁରା ପଛପଟୁ ପୁରା ଗାଡ଼ି ପୁରା ପିଁ ପାଁ ହେଇକିରି ଯାଉଛି। ତ ଚାଲନ୍ତୁ ଯିବା, ଏବେ ଟିକେ ପରିବାପତ୍ର ନେଇଯିବା, ଯାହା ସବୁ ସଉଦା କରିବାର ଅଛି କରିଦେଇକି ତାପରେ ଘରକୁ ଯିବା, ଗାଧୁଆ ପାଧୁଆ କରିବା। ମୁଁ ସକାଳୁ ଆଜି ଗାଧେଇନି କି କିଛି ଖାଇନି, ବସି ଟିକେ କାମ କରୁଥିଲି, ଉଠିଲି ସିଧା ଆଇଲି ମାର୍କେଟ। ଏଠୁ ଏବେ ପରିବା ଦୋକାନରୁ ଏବେ ପିଆଜ ନେଉଛି, ପିଆଜ ନେଇଗଲେ 2 କିଲୋ ଖଣ୍ଡେ ନେଇଯିବା। ପିଆଜ ତ ଆମର ଯେଉଁ ରେଟ୍ରେ ସରୁଛି କହିବାର ନାହିଁ। ଏଇ ଠେଲା ବହୁତ ବାଛି ବାଛି ଆ ଦେହରୁ ବାହାର କରିଛି ଆକୁ। ଭାଇ 2 କିଲୋ ଦେନା। ଏବେ ଏଠୁ ମେଡ଼ିସିନ ନେଇଗଲି ଲୁଇଙ୍କ ପାଇଁ। ଆଉ ବର୍ଷା ଦେଖନ୍ତୁ, ପ୍ରବଳ ଜୋରେ ବର୍ଷା ଆସିଲାଣି, ତ ପଳେଇବା ଜଲ୍ଦି ଘରକୁ ପଳେଇବା, ଆଉ ଲେଟ୍ କରିବାନି। ଆଉ ଏମିତିରେ ବି ଟିକେ ଯେ ଟେନସନ୍ ନାହିଁ, କାର୍ ତ ଆଣିକି ଆସିଛି, ଆଉ ଓଦା ତ ହେବିନି, କିନ୍ତୁ ବର୍ଷା ହେଲେ ଅସୁବିଧା ହେଉଛି, ମୋତେ ଗାଡ଼ି ଚଲେଇବାକୁ ଅସୁବିଧା ହେବ। ତ ବର୍ଷା ନ ହେବା ପୂର୍ବରୁ ଆମେ ଯାଇ ପହଞ୍ଚିବା। ତ ଯିବା ଏବେ। ଆଉ ଏବେ ମାନେ ମୁଁ ଗାଡ଼ିକି ପୁରା ଏକୁଟିଆ ନେଇକିରି ଆସୁଛି, ଆଉ ବାପାଙ୍କୁ ବସଉନି। ଆକ୍ଚୁଆଲି ଅକ୍ଷୟ ଭାଇ ସେ ଯେତେବେଳେ ଥିଲେ ଦୀପ୍ତିଙ୍କ ହଜବେଣ୍ଡ, ସିଏ ମୋତେ ଯାହା ଯେତିକି ଗୋଟେ ଦିନ 2 ଦିନ ଶିଖେଇଥିଲେ, ମୁଁ ମାନେ ସେଇ କନଫିଡେନ୍ସରେ ଚଲାଉଛି। ମୁଁ ଆକ୍ଚୁଆଲି ବାପାଙ୍କୁ ଏଇଥିପାଇଁ ବସଉନି ଯେ ପାଖରେ ବସିଲେ ନିଜର କନଫିଡେନ୍ସ କେବେ ବି ଗେନ୍ ହେବନି। ତ ସେଥିପାଇଁ ଧୀରେ ଧୀରେ ହଉ ପଛକେ ଲୋକାଲି ଏକୁଟିଆ ଚଲେଇଲେ କନଫିଡେନ୍ସ ବଢ଼ିବ। ତାପରେ ଦେଖିବା ହାଇୱେକୁ ଗଲେ ବାପାଙ୍କୁ ନେଇକିରି ମୁଁ ଏଥରକ ଯିବି। ଚାଲନ୍ତୁ ଷ୍ଟାର୍ଟ କରିବା, ଗାଡ଼ି ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି, ଆଉ ଏବେ ମାନେ ସବୁ ତ ମାର୍କେଟିଂ କରିକି ନେଇ ଆସିଥିଲି। ଆଉ ଲୁଇ କ'ଣ ରୋଷେଇ କରୁଛନ୍ତି ମୋତେ ଜଣା ନାହିଁ, କିନ୍ତୁ ଲମ୍ବା ଚଉଡ଼ା ଲିଷ୍ଟ ଦେଇଥିଲେ, ଏଇଟା ଆଣିବ, ସେଇଟା ଆଣିବ, ସେଇଟା ଆଣିବ, ସବୁ ନେଇକି ଆସିଲି। ଆଉ ଏଠି କ'ଣ କୋବି ଫୋବି ଛାଣିକି ରଖିଛନ୍ତି। କ'ଣ କରୁଛୁ କିରେ? କୋବି ପନିର? ହଁ, ପନିର ଥିଲା।
ଟିକେ ନାକୁ ଥିଲା।
ଆଚ୍ଛା, ସେ ଯେଉଁ ସେଦିନ ଯେଉଁ ଆସିଥିଲା ସେଲିବ୍ରେସନ୍ ଦିନ କରୁଛନ୍ତି, କୋବି ପନିର କରୁଛନ୍ତି। ମୁଁ ତ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, ବ୍ରେକଫାଷ୍ଟ ବି ଆଜି କରିନି। ତ ଚାଲନ୍ତୁ ଡାଇରେକ୍ଟ ଯିବି, କେବେ ଖାଇବି। ଖାଇସାରିଲା ପରେ ଆଜି ଇଚ୍ଛା ହେଉଛି, ଯେମିତି ପାଗ ଦେଇଛି, କୋଉଠି ଗୋଟେ ବୁଲିବାକୁ ଯିବାକୁ ଆଜି ଇଚ୍ଛା ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୌସମଟା ନା ଆଜି ପୁରା ମସ୍ତ ଦେଇଛି, ପୁରା ସକାଳୁ ସକାଳୁ ଦେଖନ୍ତୁ, ମାନେ ସକାଳୁ ଆହୁରି ମେଘୁଆ ପାଗ ଥିଲା।
ସବୁବେଳେ ଲେଟ୍ ତମରି ପାଇଁ।
ଦେଖନ୍ତୁ ପୁରା ବାଦଲ, ପୁରା ବାଦଲମୟ, ପୁରା ଏମିତି ପୁରା ମେଘୁଆ ମେଘୁଆ ପାଗ ଦେଇଛି, ଆଉ ଥଣ୍ଡା ଥଣ୍ଡା ପବନ ଏତେ ଜୋର ହେଉଛି, ପୁରା ମଜା ଆସିଯାଉଛି।
ତ ଚାଲନ୍ତୁ ଖାଇ ଦେଇକି ଯଦି ହବା କୁଆଡ଼େ ଗୋଟେ ଯିବା ଆଉ ପ୍ଲାନ୍ କରିବା। ଆଉ ସାଙ୍ଗମାନେ, ଖାଇବା ବଢ଼ା ହେଇଯାଇଛି, ଆଉ ଚାଲନ୍ତୁ ଖାଇବା। ଏଠି ଭାତ, ଡାଲି, ପନିର ଆଉ କୋବି ପଡ଼ି ଗୋଟେ ମିକ୍ସ ହେଇଛି, ଆଉ ତା ସାଙ୍ଗରେ ସାଲାଡ଼, ପାମ୍ପଡ଼ ଟିକେ। ଆଜି ତ ମଙ୍ଗଳବାର, ସେଥିପାଇଁ ସାଧା ଖିଆ ହେଉଛି। ଆଉ ଡାଲି ଅଲଣା ହେଇଛି। ଏଥିରେ ବି ଅଲଣା,
ସେ ଅଲଣା ଶିଖିଛି ଆଉ।
କୋବି ପନିର ବି ପୁରା ଗୋଟା ଅଲଣା। ସାଙ୍ଗମାନେ, ଏବେ ଆମେ ଖାଇବା ପିଇବା ସାରି ଏବେ ଆମେ ବାହାରୁଛୁ ଟିକେ ବୁଲାବୁଲି କରିବାକୁ ଯିବୁ ବୋଲି ବାହାରକୁ। ଆଉ ଏଇଠି ଗୋଟେ ପାଖରେ ଗୋଟେ ପ୍ଲେସ୍ ଅଛି, ମାନେ ଗୋଟେ ରିଭରଟେ, ତ ସେଇଠି ଟିକେ ବୁଲାବୁଲି କରିକିରି ଆସିବୁ, ଟିକେ ମାଇଣ୍ଡ ଫ୍ରେଶ୍ ହେବ। ଆକ୍ଚୁଆଲି ଗାଡ଼ି ବି ଆସିଲା ଦିନରୁ ଆମେ ବି କୁଆଡ଼େ ସାଙ୍ଗ ହେଇକି ବୁଲାବୁଲି କରିବାକୁ ଯାଇନୁ। ତ ମୁଁ କହିଲି ଚାଲ, ଏବେ ତ ବାଜିଲାଣି ଆସିକିରି 4:30 ହେଲାଣି, ଆଉ ଚାଲନ୍ତୁ ଯିବା ଟିକେ ବୁଲାବୁଲି କରିକି ଆସିବା। ଆଜି ତ ମେଘୁଆ ମେଘୁଆ ପାଗ, ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା ଟିକେ ବୁଲିବା, ମାଇଣ୍ଡ ଟିକେ ଫ୍ରେଶ୍ କରିକି ଟିକେ ଆସିବା।
ଏବେ କାର୍ ବୁଲେଇକିରି ଆସୁଛନ୍ତି, ଆମେ ୱେଟ୍ କରିଛୁ, ଗାଡ଼ି ପାଖକୁ ଆସିଲେ ଆମେ ବସିକି ଯିବୁ। ହଉଛି ଆସ୍ତେ ଆସ୍ତେ ଆଉ।
ତଳ ଲାଇଟ୍ ଗୁଡାକ ଭଲ ଅଛି। ଯା।
ତ ଏବେ ଆମେ ବାହାରିଲୁ ଆଉ ଗାଡ଼ି ଭିତରେ, ଆଉ ଗାଡ଼ିରେ ସେ ମ୍ୟୁଜିକ୍ ଅନ୍ କରୁଛନ୍ତି ଆଉ ମ୍ୟାପ୍ ବି ସେଟିଂ କରୁଛନ୍ତି ଯେଉଁ ଲୋକେସନକୁ ଯିବୁ। ତ ଚାଲନ୍ତୁ ଯିବା, ସେ ଜାଗା ବୁଲିକିରି ଆସିବା।
ଆଚ୍ଛା, ଏଇ ଗୋଟାକ ହଉଛି ପଏଣ୍ଟ, ଏଇ ପଏଣ୍ଟ କଥା କହୁଥିଲ ଟି?
ତମେ ତ ପୁରା ବଢ଼ିଆ ସେ ଗାଡ଼ି ଚଲାଉଛ।
ଚଲେଇବା ନୂଆ ନୂଆ ଚଲାଉଛି ଯେ, ମାନେ ଚଲଉନି କ'ଣ, ଚଲେଇଲେ କ'ଣ ହବ ଯେ ସେ କନଫିଡେନ୍ସଟା ଯୋଉ ଟିକେ ଆସେ।
ନା ପୁରା ବଢ଼ିଆ ସେ ଚଲାଉଛ ଆଉ।
ଆଗରେ କୋଉଠି ଗୋଟେ କାଟିକି ରିଭର୍ସ ସେ ରିଟର୍ନ ଆସେ ଏଇଠିକି।
ଏଇଠି ଅଛି।
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଲୋକେସନରେ। ଆଉ ଏଠି ଗୋଟେ ବଢ଼ିଆ ମାନେ ରିଭର ଭ୍ୟୁଟା ଗୋଟେ ଅଛି, ଗୋଟେ ବଢ଼ିଆ ବିଚ୍ଟେ। ତ ଚାଲନ୍ତୁ ଯିବା, ଆଉ ଟିକେ ଏଠି ଟିକେ ମାଇଣ୍ଡ ଫ୍ରେଶ୍ କରି କିଛି ସମୟ ଟିକେ ସ୍ପେଣ୍ଡ କରିକି ତାପରେ ଘରକୁ ଯିବା। ଆଉ ଆକ୍ଚୁଆଲି ଆମେ ଏଠିକି ସବୁବେଳେ ଏଇ ବାଟରେ ଗଲାବେଳେ ଆମେ ଦେଖିକି ଯାଉ ଯେ ଆମେ କେତେବେଳେ ଗୋଟେ ଏଇଠିକି ଆସିବା, ଏଇଠିକି ଆସିବା। ଆଜି ଫାଇନାଲି ମୁଁ କହିଲି ଚାଲ ଆଉ ଯିବା, ଦେଖିବା ସେମିତି ସେଠି କେମିତି କ'ଣ ସବୁ ଭ୍ୟୁ। ଆଉ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ଦିଲ ଖୁସ୍ ହେଇଯିବ ପୁରା ଦେଖିକିରି। ସେତେବେଳେ ଯେମିତି ପେପର ପେନ୍ ଯେଉଁ ଚିତ୍ର କରୁନଥିଲେ ପାହାଡ଼ ତଳେ ନଈ, ଇଏ ହେଉଛି ସେଇ ଜାଗା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ପୁରା ମସ୍ତ ଭ୍ୟୁ ଏଠୁ ଆସୁଛି, ପୁରା ବୋବାଲ ଲାଗୁଛି ନୁହଁ? ଏବେ ଜୁଆର ନାହିଁ ବେଶୀ।
ପୁରା ପାହାଡ଼।
ବୋଟ ଫୋଟ ବନ୍ଧା ହେଇଛି।
ହଁ ବା, ଜୁଆର ଏଠି ବେଶୀ ନାହିଁ, କିନ୍ତୁ ପୁରା ମସ୍ତ ଭ୍ୟୁ ଏଠୁ।
ଆମ ନେହୁରୁ ବଙ୍ଗଳା ଭଳିଆ।
ହଁ ବା, ବଢ଼ିଆ ହେଇଛି। ଏଇଟା ଡାଇରେକ୍ଟ ଓସାଇ ଲାଗିଛି ଆଉ ଏମିତି ଆଉ ଏଇଟା ବଡ଼ ସମୁଦ୍ର ପାଣି, ସମୁଦ୍ର ପାଣି, ସବୁ ସମୁଦ୍ର ପାଣି।
କି ପାଣି? ସମୁଦ୍ର ପାଣି।
ଏବେ ଜୁଆର ଜଷ୍ଟ ଦଉଛି, ରାତିକି ଫୁଲ୍ ହବ 9ଟା ବେଳକୁ। ତ ଏବେ ଏଠି ଆସିକି କିଛି ସମୟ ମାନେ ଟିକେ ସର୍ଟ ଫର୍ଟ ସବୁ କରୁଥିଲୁ। ଆଉ ଏତେ ସନ୍ଧ୍ୟାରେ ନା ଏଠି ଏବେ ଏତେ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ମାନେ ଏଠି ଗୋଟେ ଅଛି କ'ଣ କହିଲେ ଯେଉଁ କ୍ରୁଜ୍ ସିଷ୍ଟମ୍, ମାନେ ଭିତରକୁ ଟିକେ ଆପଣମାନେ ଯିବେ ପୁରା ନଈ ଭିତରକୁ, ସେମାନେ 10 କିଲୋମିଟର ନେଇକି ଯିବେ। ଆଉ ସେଠି ମାନେ ତା ଭିତରେ ସେମାନେ ଆପଣଙ୍କୁ କୁପନ୍ ଦେବେ, ଜଣେ ପର୍ ପର୍ସନ୍ 700 ଟଙ୍କା ସେମାନେ ମାନେ ଖାଲି ଯିବା ପାଇଁ। ତା ସାଙ୍ଗରେ ଗୋଟେ 500 ଟଙ୍କାର ଗୋଟେ କୁପନ୍ ଆପଣମାନଙ୍କୁ ସେମାନେ ଦେବେ। ତ ଆପଣମାନେ ଯାଇକି ତା ଭିତରେ ମାନେ 500 ଟଙ୍କା ଭିତରେ ଖାଇପାରିବେ। ଦେଖନ୍ତୁ, 500 ଟଙ୍କା ମାନେ କିଛି ନୁହଁ ତା ଭିତରେ ଖାଇବା ପାଇଁ, କାରଣ ତାଙ୍କର ଗୋଟେ ଗୋଟେ ଡିସ୍ ମୋତେ ଲାଗୁଛି ଯାହା ହେଲେ ମିନିମମ୍ 700-800 ଟଙ୍କା ଥବ ଗୋଟେ ଡିସ୍, ଆପଣମାନେ ଯଦି ଗୋଟେ ମଗେଇବେ। ତ 500 ଟଙ୍କା ଉପରକୁ ଆପଣମାନେ ଯାହା ଖାଇବେ ତାକୁ ପେ କରିବା ପାଇଁ ପଡ଼ିବ। ଡ୍ରିଙ୍କସ୍ ବଗେରା ସବୁ ତା ଭିତରେ ଅଛି, ନାଇଟ୍ କ୍ଲବ୍ ଅଛି, ସବୁ କିଛି ଅଛି ତା ଭିତରେ। ସେଠି ବର୍ଥଡେ ସେଲିବ୍ରେସନ୍ଠୁ ନେଇକି ଯାହା ବି କିଛି ଆପଣମାନେ କରିପାରିବେ। ଆପଣମାନଙ୍କୁ ସେ ଜିନିଷଟା ଦେଖାଉଛି, ଏତେ ସବୁ ଜିନିଷ କହିସାରିଲାଣି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ କେଉଁମାନେ ଏମିତି ଅଲରେଡ଼ି ଆସିକିରି ଏଠି କରିସାରିଛନ୍ତି। ଏଇଟା ଆକ୍ଚୁଆଲି ଆମେ ଆସିଛୁ ଆଜି କେଉଁଠି କହିଲେ, ଏଇ ଗୋଡ଼ବନ୍ଦ ରୋଡ଼ରେ ଗୋଟେ ଅଛି ଯେଉଁ ଗାଇମୁଖ ବିଚ୍। ତ ଏଇଟା ହେଉଛି ସେଇଗୁଟାକ, ମାନେ ଏଠି ଯେଉଁ ଏମିତି ରିଭରଟେ ବହୁତ ଜଣ ଜାଣିଥିବେ ପାଖାପାଖି। ଏଟାକୁ ବସାଇ ନଈ ବୋଧେ ମୋତେ ଯାହା ଲାଗୁଛି, ମୋତେ ଏକ୍ଜାକ୍ଟ ଜଣା ନାହିଁ ଏଇଟା କେଉଁ ନଈ, କିନ୍ତୁ ମୋତେ ଲାଗୁଛି ବସାଇ ନଈ ହେଇଥିବ, କାରଣ ଯେହେତୁ ଏଇଟା ୱେଷ୍ଟର୍ଣ୍ଣ ଲାଇନ୍ରେ, ତ ଏଇଟା ବସାଇର ହିଁ ହେଇଥିବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏମିତି ପୁରା ଏମିତି ଭିତରେ ସବୁ ଚେୟାର ପଡ଼ିଛି, ମାନେ ପୁରା ହୋଟେଲ ସିଷ୍ଟମ୍। ଏଇଟା ଆକ୍ଚୁଆଲି ହେଉଛି ଗୋଟେ ବଡ଼ ବିରାଟ ବଡ଼ ମାନେ ବୋଟ୍ଟେ। ତ ପୁରା ଏଠି ଆରାମସେ ଦେଖନ୍ତୁ କେଡ଼େ ବଡ଼ ବୋଟ୍ ଦେଖନ୍ତୁ, ପୁରା ମାନେ ବଡ଼ ଇଏଟେ। ତ ଏଇଟା ଏମିତି ମାନେ ଏଇଟା କେବଳ ଫ୍ରାଇଡ଼େ, ସଟରଡେ, ସଣ୍ଡେ ପୁରା ଏମିତି ଭିତରକୁ ଯିବ, ଆଉ ଭିତରକୁ ଯିବ ପୁରା ସେ ମଝିକି ନେଇକିରି ଯିବ 5 କିଲୋମିଟର, ଆସିବ 5 କିଲୋମିଟର। ତ ଏମିତି। ତ ଏଇଠି ଆସିକି ଆପଣମାନେ କଣ୍ଟାକ୍ଟ କଲେ, ଏଇଟା ଆକ୍ଚୁଆଲି ଅନଲାଇନ୍ ବୁକିଂ ହୁଏ। ତ ତାର ଡିଟେଲ୍ ମୁଁ ନେଇଛି, ମୁଁ ଦେଖି ପକେଟ୍ରେ ଅଛି ତାର ଡିଟେଲ୍, ମାନେ ଗୋଟେ କାଗଜ ସେମାନେ ଦେଉଛନ୍ତି, ତ ମୁଁ ନେଇଛି, ଆପଣମାନଙ୍କୁ ସେୟାର କରିବି ସେଇଟା। ଏଇଟା ବହୁତ ହି ବଡ଼ ବୋଟ୍, ଦେଖିପାରୁଥିବେ ଏମିତି ପୁରା ଲାଗିଛି ଏମିତି ଲମ୍ବାରେ। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି, ଲାଇକ୍ ହୋଟେଲ ରେଷ୍ଟୁରାଣ୍ଟ ଯେମିତି ସେଇ ଟାଇପ୍ର। ଆଉ ଏଇଟା କ'ଣ କହିଲେ ଥେକ୍, THEC। ତ ଏଇଟା ହେଉଛି ଇଏ ଏମିତି ସିଷ୍ଟମ୍। ଏଇଟା ଆଜି ତ ୱାର୍କିଂ ଡେ, ସେଥିପାଇଁ ବେଶୀ ଲୋକ ନାହାନ୍ତି। ପ୍ରାୟ ଲୋକ ୱିକେଣ୍ଡ ଟାଇମ୍ରେ ଟିକେ ଆସନ୍ତି। ମୁଁ ଏବେ ପଚାରି ବୁଝୁଥିଲି, ସେଠି ଯେଉଁ ଭାଇ ବସୁଛନ୍ତି ତ ତାଙ୍କୁ ପଚାରି ବୁଝୁଥିଲି। ତ ଏମିତିଆ ହେଉଛି ଏଠି ସିଷ୍ଟମ୍। ଆଉ ଦେଖନ୍ତୁ ବୋଟ୍ ଏମିତି, ଏଇଟା ତାଙ୍କର ବୋଧେ କିଚେନ୍ ଫିଚେନ୍ ଆଉ ସବୁ କିଛି। ହଉ ମାନେ ମେଜରଲି ଆପଣଙ୍କୁ ଯଦି ଭଲ ସି ଫୁଡ଼୍ ଖାଇବାର ଅଛି, ସିଏ ବି କ୍ରୁଜ୍ ଭିତରେ ଏଇଠି ଆପଣ ମାନେ ପିଓର ଜିନିଷ ମିଳିବ, କାରଣ ଏଇଟା ଦେଶୀ। ସେମାନେ କ'ଣ କରୁଛନ୍ତି ନା, ଏଇଟା ହେଉଛି ପାଖରେ ହେଉଛି, ଏଇଟା ହେଉଛି ମାନେ ଅଲରେଡ଼ି ଖାଡ଼ିରେ ଥୁଆ ହେଇଛି ଯେ ବୋଟ୍ଟା, ତ ସେମାନେ ଫିସିଂ ମୋଷ୍ଟଲି ଏଇଠୁ କରୁଥିବେ। ଆଉ ଯିଏ ଏଇ ଜିନିଷଟା କରିଛନ୍ତି ସେଇଟା ସେମାନେ ଯାହାହେଲେ ମାନେ ଯେଉଁ କୋଲି ଲୋକ ନଥାନ୍ତି, ମାନେ ଯେଉଁମାନେ ସବୁ ମାଛ ଧରନ୍ତି, ତ ସେଇ ଲୋକ ହିଁ ହେଇଥିବେ। ତ ସେମାନଙ୍କ ଠାରୁ ମାଛ ଖାଇବେ, ଆପଣଙ୍କ ଜୀବନରେ ମାନେ କେଡ଼େ କେଡ଼େ ରେଷ୍ଟୁରାଣ୍ଟ ଖାଇବେ, ସେ ମାଛ ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ସେମାନେ ଯେମିତି କରିକି ଦେବେ। କାରଣ ମୁଁ ଅଲିବାଗରେ ଅଲରେଡ଼ି ଏକ୍ସପିରିଏନ୍ସ କରିଛି ସେ ଜିନିଷ, ବହୁତ ହି ସୁନ୍ଦର ବନାନ୍ତି ସେମାନେ ମାଛ ଫାଛ, ସି ଫୁଡ଼୍ ଆଇଟମ୍। ତ ଆମେ ଲୁଇଙ୍କର ମୋର କଥା ହେଉଥିଲୁ, ମୁଁ କହିଲି ଥରେ ଆସିବା ଆମେ କେତେବେଳେ ଗୋଟେ ଭଲ ଅକେଜନ୍ ଫକେଜନ୍ ହେଲେ କରିବା। ବେଶୀ ନାହିଁ, ହାର୍ଡ଼ଲି ଆପଣ 5-6 ହଜାର ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ବଢ଼ିଆ ସେ ଆପଣମାନେ ଏନ୍ଜୟ କରିକି ଯିବେ। ଏଇଟା ଦେଖନ୍ତୁ ଏମିତି ସବୁ ସିଷ୍ଟମ୍ ହେଇଛି, ଏମିତି ଭିତରକୁ ଏମିତି ଚଢ଼ିକି ଯିବେ। ଆଉ ଏଠି ବୋଧେ ଡେକୋରେସନ୍ ଫେକୋରେସନ୍ ଟିକେ ହୁଏ, ଯେତେବେଳେ ଲୋକ ଅଧିକା ରୁହନ୍ତି ସେତେବେଳେ ଡେକୋରେସନ୍ ହୁଏ। ଆଉ ଏଠି ତ ଏଇଟା ହେଉଛି ତାଙ୍କର ରିସେପସନ୍, ସିକ୍ୟୁରିଟି ପଏଣ୍ଟ। ଆଉ ଏରିଆଟା ପୁରା ଏମିତି ମସ୍ତ, ପୁରା ନିଟ୍ ଆଣ୍ଡ କ୍ଲିନ୍। ସନ୍ଧ୍ୟା ଟାଇମ୍ରେ ଆସିବେ, ଆରାମସେ ବସିପାରିବେ। ହାଇଲି ରେକମେଣ୍ଡେଡ଼ ଯେଉଁମାନେ ଥାନେରେ ରହୁଛନ୍ତି। ମାନେ ସନ୍ଧ୍ୟା ଟାଇମ୍ରେ ଯଦି ଏବେ ତ ଜୁଆର ବେଶୀ ନାହିଁ, ଜୁଆର ଦେଉଛି ଏବେ ଜଷ୍ଟ ଷ୍ଟାର୍ଟ ହେଉଛି, ବଟ୍ ଯେତେବେଳେ ଜୁଆର ଥିବ, ପାଣି ଆଉ ଟିକେ ଅଧିକା ଥିବ, ଆପଣମାନଙ୍କୁ ଆହୁରି ମଜା ଆସିବ। ଆଉ ଶାନ୍ତିରେ ସନ୍ଧ୍ୟାବେଳେ ପବନ ଖାଇବା ପାଇଁ ଗୋଟେ ବଢ଼ିଆ ଜାଗାଟା, ଏତେ ଭିଡ଼ ଭଡ଼ାକା ସହର ଭିତରେ ଏଇଟା ହେଉଛି ବେଷ୍ଟ ଜାଗା ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏଠି ବାପାଙ୍କର ଲୁଇର ଠିଆ ହେଇଛନ୍ତି। କ'ଣ ହେଲା? ହଁ, ହସି ହସି ଗଡ଼ି ଯାଉଛୁ।
କିଛି ନାହିଁ, ଏମିତି ଗୋଟେ କଥା।
ଗୋଆ କଥା।
ଚାଲ ଯିବା। ଗୋଆରେ ଆଠାରୁ ଟିକେ ରେଟ୍ ଅଧିକା, କିନ୍ତୁ ଭଲ। ସିଏ ମାନେ ସିଏ ପୁରା ପ୍ରିମିୟମ୍। ତା ଭିତରେ କ୍ଲବ୍ ଫ୍ଲବ୍ ପାର୍ଟି ଫାର୍ଟି ସବୁ ଇଏ। ତାର ଏଣ୍ଟ୍ରି ହେଉଛି 3000, 3500 କପଲଙ୍କ ପାଇଁ, ମାନେ ଜଣିକା 1500 ଟଙ୍କା, 2000 ଟଙ୍କା ପାଖାପାଖି। ତା ଦେହରେ ଖାଇବା ପିଇବା ସବୁ ବୁଫେ, ବଟ୍ ଡ୍ରିଙ୍କସ୍ ବଗେରା ମାନେ କିଛି ଜିନିଷ କମ୍ପ୍ଲିମେଣ୍ଟାରୀ ଥାଏ, କିଛି ଜିନିଷ ତମେ ପଇସା ଦେଇ ନେବାକୁ ପଡ଼ିବ। ଆଉ
ତ ଏବେ ଆମେ ସେ ଜାଗାରୁ ଫେରିଲୁ, ଆଉ ସନ୍ଧ୍ୟା ବି ହେଇନି। ଆଉ ଯିବୁ ଆମର ଯେଉଁ ଡେଲି ମାର୍କେଟ, ସେଠି କ'ଣ ଟିକେ ଖାଇବୁ, କାରଣ ସେଠି ସେମିତି କିଛି ନଥିଲା, ଖାଲି ମ୍ୟାଗି ଫ୍ୟାଗି ଏମିତି ସବୁ ଥିଲା। ମ୍ୟାଗି ଫ୍ୟାଗି କ'ଣ ଗୋଟେ ସେଠି ବସିକିରି ଖାଇବ ଏଇ 10 କିଲୋମିଟର ବାଟ ଆସିକି, ସେଥିପାଇଁ ସେଠି କିଛି ଖାଇଲୁନୁ। ସେଠିକି ଯିବା, ଦେଖିବା କ'ଣ ଟିକେ ଖିଆପିଆ କରିବା। ଆଉ ସେ ତ ବଢ଼ିଆ ସେ ଗାଡ଼ି ଚଲାଉଛନ୍ତି। ଆଉ ଏଠି ଆମର CNGର ଫିଲିଂ ଷ୍ଟେସନ୍ ଥିଲା, ସେଠି CNG ବି ଫିଲ୍ଅପ୍ କରିଦେଲୁ। ତ ଏମିତି ଆଉ ଗାଡ଼ି ତ ପୁରା ସ୍ମୁଥଲି ମାନେ ବଢ଼ିଆ ସେ ଚଲାଉଛନ୍ତି, ଭଲ ବି ଲାଗୁଛି। ଆଉ ବାପା ଯେହେତୁ ଅଛନ୍ତି, ଆଉ ଟିକେ କନଫିଡେନ୍ସ ଲେବୁଲ୍ ମାନେ ତାଙ୍କର ବି ବଢ଼ୁଛି, ନାଇଁ ହଉ କିଛି ହେଲେ ବାପା ତ ଅଛନ୍ତି। ଆଉ ତମେ ସେଠି ଯଦି ଇଏ କରିବ, ଆହୁରି ବି ଆଗକୁ ଯଦି ସେ ହବ, ହୀରାନନ୍ଦିନୀ ଯେଉଁ ହାଇୱେ ଅଛି ସେପଟେ ବି ଟିକେ ଯାଇକିରି ସେପଟେ ରାଉଣ୍ଡ ମାରିଦେଇ ଆସିବା, ତୁମର ଆଉ ଟିକେ ବି ପ୍ରାକ୍ଟିସ୍ ହେଇଯିବ।
ହଁ, ଚାଲୁନ ସିଧା ଯିବା, ସେପଟେ ବୁଲେଇକି ବୁଲିକି ଥରେ ପଳେଇ ଆସିବା।
ହଁ।
ତ ଏବେ ମାର୍କେଟରେ ଆସିକି ପହଞ୍ଚିଲୁ, ଆଉ ବାପାଙ୍କୁ ନେଇକି ଆସିଛୁ ଆଜି ଆମର ଓଡ଼ିଶା ଷ୍ଟାଇଲ୍ ଗୁପଚୁପ୍ ଟିକେ ଖୁଆଇବା ପାଇଁ। ସେ ଖଟା ପାଣି ଗୁପଚୁପ୍ ଲାଷ୍ଟ ଟାଇମ୍ ଆସିଥିଲୁ, କାଲି ଆସିଥିଲୁ, ସେଠି ଖାଇ ଯାଇଥିଲୁ ମଟର ଗୁପଚୁପ୍, କାରଣ ଇଏ ନଥିଲା। ତ ଆଜି ଅଛି, ତ ଏଇଟା ଖାଇ ଦେଇକି ଯିବା, ଦେଖିବା ବାପା କ'ଣ କହୁଛନ୍ତି ଖାଇକି। ମାନେ ଓଡ଼ିଶା ବୋଲି ମାନେ ସେ ଲେବୁଲର ତ ନୁହଁ, କିନ୍ତୁ ମାନେ ସେଇଭଳିଆ। ଆଉ ତ ଏବେ ଗୁପଚୁପ୍ ଖାଇବା ସରିଲା, ବାପାଙ୍କୁ ତ ମାନେ ଠିକ୍ଠାକ୍ ଲାଗିଲା, ମାନେ ଏତେ ତ ଭଲ ନୁହଁ କିନ୍ତୁ ଚଳିବ। ଆଉ ମାନେ ଭଲ ମାନେ କ'ଣ, ସେ ପୁରା କମ୍ପ୍ଲିଟ୍ ଫ୍ଲେଭର, ଆମର ଯେମିତି ପୁରା ପୁଦିନା ଫୁଦିନା ଯେମିତି ପୁରା ଫ୍ଲେଭର ଆସେ, ସେ ଫ୍ଲେଭର ନାହିଁ, ଖଟା ପାଣି ମାନେ ସେମିତିକା। ଆଉ ତ ଏବେ ଯାଉଛି ମୁଁ ଟିକେ ମେଡ଼ିସିନ ଷ୍ଟୋରକୁ। ସକାଳେ ନେଇଥିଲି ଲୁଇଙ୍କ ପାଇଁ କ୍ୟାଲସିୟମ୍ ଟିକେ ଟ୍ୟାବଲେଟ୍ ନେଇଥିଲି, ବଟ୍ ଆଇରନ୍ ଟ୍ୟାବଲେଟ୍ଟା ନଥିଲା ତାଙ୍କ ପାଖରେ। ସେ କହିଥିଲେ ସନ୍ଧ୍ୟାବେଳକୁ ଆସିବ। ତ ଚାଲନ୍ତୁ ଦେଖିବା, ଯଦି ଥିବ ତାହେଲେ ନେଇକି ପଳେଇବା। ତାଙ୍କର ମେଡ଼ିସିନଟା ସରିଯାଏ, ସେ ମେଡ଼ିସିନ ସରିଲା ମାନେ ସେ ମୋ ମୁଣ୍ଡ ପୁରା ଟେନସନ୍ କରିଦେବେ, ହେ ମୋର ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଏମିତି ଖାଲି ହେବେ।
ତ ଫ୍ରେଣ୍ଡସ୍, ଆମେ ଆସିଲା ପରେ ବୁଲାବୁଲି ସାରିକିରି ତାଙ୍କର ଗୋଟେ ଅଫିସିଆଲ କିଛି ପାର୍ଟି ଅଛି, ତ ସିଏ ଯାଇଛନ୍ତି, ଆଉ ସେ ସିଆଡ଼ୁ ଖାଇ ପିଇକିରି ହିଁ ଆସିବେ। ତ ଆମେ ବାପାଙ୍କର ମୋର, ଆଉ ମୁଁ ପତ୍ରକୋବି ଟିକେ ଭାଜି ଦେଇଛି ଆଉ ରୁଟି କରିଦେଇଛି, ବାପାଙ୍କର ମୋର ଖାଇଦେବୁ। ସେ ଆଉ ଅଧଘଣ୍ଟା ଭିତରେ ଆସି ପହଞ୍ଚିଯିବେ। ତ ଆସିଲେ ଦେଖିବା ପୁଣି କ'ଣ ଯଦି ବ୍ଲଗ୍ ହେଲା ହେଲା, ନହେଲେ ନାହିଁ। ତ ଦେଖାଯିବ। ଚାଲନ୍ତୁ ଯିବା, ରୁଟି ପତ୍ରକୋବି ଭଜା ଖାଇବା। ଖାଇକିରି ଆମେ ବସିଥିବୁ, ବାପାଙ୍କର ମୋର ଟିଭି ଦେଖୁଥିବୁ।
ତାପରେ ସେ ଆସିବେ ଆଉ।
ତ ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଲି। ଯାଇଥିଲି ଏବେ ଆକ୍ଚୁଆଲି ଗୋଟେ ପାର୍ଟି ଥିଲା, ଛୋଟ ଗୋଟେ ପାର୍ଟି ଥିଲା। ତ ମୁଁ କହିଲି ଆଉ କ'ଣ କ୍ୟାମେରା ନେଇକି ଯିବି, ସେଠି ସମସ୍ତେ ଥିଲେ, ସବୁ ଅଫିସ୍ ଷ୍ଟାଫ୍ ଥିଲେ, ସେଥିପାଇଁ ମୁଁ ଆଉ ନେଇନଥିଲି କିଛି ସୁଟ୍ କରିବା ପାଇଁ। ତ ଅଲରେଡ଼ି ତ ବୁଲାବୁଲି ସବୁ ହେଇଯାଇଥିଲା। ମୁଁ ଆକ୍ଚୁଆଲି ସେମିତି କିଛି ପ୍ଲାନ୍ ନଥିଲା, ସଡନ୍ କଲ୍ ଆସିଲା ତ ମୁଁ ବାହାରି ଗଲି। ତ ଏବେ ଆସିକି ପହଞ୍ଚିଲି ଆଉ ବହୁତ ସାରା ମାନେ ବଢ଼ିଆ ସବୁ ଖାଇବା ପିଇବା ଥିଲା ଆଉ ବଢ଼ିଆ ସେ ପୁରା ଖାଇ ପିଇକି ଆସିଲୁ। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓଟି। ଆଉ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଯେଉଁ ସେଠି ଯେଉଁ ବିଚ୍ରେ ଯେଉଁ କ୍ରୁଜିଂ ବିଷୟରେ ମୁଁ ଆଣିଥିଲି, ତାର ଗୋଟେ ପେପରଟା ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନଙ୍କୁ ଭଲସେ ବୁଝା ପଡ଼ିବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପେପରଟେ। ତ ଏଇଟା ହେଉଛି ତାର ଗୋଟେ ମିଳିଥିଲା ସେଠୁ। ତ ଏଥିରେ ଦେଖନ୍ତୁ, ଏଥିରେ ନମ୍ବର ବି ଅଛି। ତ ଯେଉଁମାନଙ୍କର ଦରକାର ଆପଣମାନେ ନମ୍ବର ନୋଟ୍ କରି ନିଅନ୍ତୁ। ତ ଏଇଟା ହେଉଛି ମାନେ ଆପଣମାନେ ଡାଇରେକ୍ଟ ଫୋନ୍ କରିକିରି କହିବେ। ଏଥିରେ cruising, dining, celebration, night club, birthday, wedding events, bar, parties, dance floor ସବୁ କିଛି ୟା ଭିତରେ ଅଛି। ଆପଣମାନେ ଯାହା ଚାହିଁବେ କରିପାରିବେ। ତ ଆପଣମାନେ ଯଦି ପାଖରେ ରହୁଛନ୍ତି ଏଇଠି ଯାଇକି ତାଙ୍କ ସହିତ ଦେଖା କରିକି ସେଠି ଡାଇରେକ୍ଟ ବୁକିଂ କରିପାରିବେ। ନହେଲେ ଏଇ ନମ୍ବର ତ ଯେଉଁ ଦିଆହେଇଛି ସେ ନମ୍ବରଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ କଲ୍ କରିକି କରିପାରିବେ। ତ ମୁଁ ଜାଣିଛି ବହୁତ ଜଣଙ୍କର ଇଚ୍ଛା ଥାଏ ଯେ କ୍ରୁଜ୍ ବଗେରା କରିବା ପାଇଁ, କିନ୍ତୁ ସିଟି ଭିତରେ ସେସବୁ ଜିନିଷ ପସିବୁଲ୍ ହୁଏନି। ଏଠି ହୁଏ, ଆଉ ଗୋଟେ ହୁଏ ଏଠି ଆମର କେଉଁଠି କହିଲେ ନରିମାନ ପଏଣ୍ଟରେ ଗେଟୱେ ଅଫ୍ ଇଣ୍ଡିଆ ପାଖରେ, ସେଠି ବି କ୍ରୁଜିଂ ସିଷ୍ଟମ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଯାଇକିରି କରିପାରିବେ। ଆଉ ବହୁତ ଭଲ ଜିନିଷ ମଝିରେ ମଝିରେ କରିବା କଥା। ଲାଇଫ୍ରେ ତ ସବୁବେଳେ ନର୍ମାଲ ଚାଲିଛି, ସବୁବେଳେ ହୋଟେଲ ଇଏ ବଗେରା ଖାଉଛନ୍ତି। ଆକ୍ଚୁଆଲି ଆମେ ଯାଇଥାନ୍ତୁ ଯଦି ଲୁଇ ପ୍ରେଗନେଣ୍ଟ ନଥାନ୍ତେ, ତାହେଲେ ଆମର ଏବେ ଯେଉଁ ଆଗକୁ ସବୁ ପାର୍ଟି ଫାଟି ହବାର ଯାହା ବି ହେଇଥାନ୍ତା ତାହେଲେ ଆମେ ଯାଇଥାନ୍ତୁ। ଆମେ ଭାବୁଥିଲୁ ଏ ବର୍ଷ ମ୍ୟାରେଜ୍ ଆନିଭର୍ସରୀ ସେଇଟା ଗୋଟେ ମ୍ୟାରେଜ୍ ଆନିଭର୍ସରୀ ବେଳକୁ ବେବି ହେଇଥିବ, ତ ସେତେବେଳକୁ ବି ଆଉ ଯାଇ ହେବନି। ତ ଦେଖିବା କେତେବେଳେ ଯିବା ଆଉ କ'ଣ। ତ ଏମିତିକା ଜିନିଷ। ଆଉ ଆଜି ତ ଯାହା ସବୁ ବୁଲାବୁଲି ହେଲା ପୁରା ମସ୍ତ ଲାଗିଲା, ବଢ଼ିଆ ଲାଗିଲା। ଆଉ ଗାଡ଼ି ବି ଚଲେଇକି ପୁରା କନଫିଡେଣ୍ଟ ଆସିଗଲାଣି ପୁରା, ମାନେ ଏବେ ପୁରା ବଢ଼ିଆ ସେ ମୁଁ ଚଲେଇବି। ଖାଲି କୁଆଡ଼େ ଗୋଟେ ଲଙ୍ଗ ରୁଟ୍ରେ ଏବେ ଟିକେ ଗଲେ ବାହାରକୁ ଟିକେ ଆଉ ଟିକେ ବେଶୀ ଭଲ ଲାଗିବ, ଟିକେ ବେଶୀ ଟିକେ ମାନେ ଷ୍ଟେବଲ୍ ହେଇଯିବ ଡ୍ରାଇଭିଂଟା। ଆଉ ତ ରହୁଛି, ଆପଣମାନେ ତ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।